ଦେଖନ୍ତୁ, ମୁଁ କହିବାକୁ ଯାଉଛି ବାଜାଜ ଫାଇନାନ୍ସ ସେୟାର ବିଷୟରେ। ଦେଖନ୍ତୁ, ବାଜାଜ ଫାଇନାନ୍ସ। ତ ଆମେ ଦେଖିବା ବାଜାଜ ଫାଇନାନ୍ସକୁ। ତ ୟାର ରିଟର୍ଣ୍ଣ ଆପଣ ଦେଖିବେ, ବର୍ତ୍ତମାନ ପ୍ରାଇସ୍ ଅଛି 7372 ଟଙ୍କା। ତ ଆପଣ ଦେଖନ୍ତୁ, ମୁଁ ମ୍ୟାକ୍ସିମମ୍ ପ୍ରାଇସ୍କି ଯାଉଛି। ତ ମ୍ୟାକ୍ସିମମ୍ ଦେଖନ୍ତୁ, ଇଏ ଟୋଟାଲ୍ ରିଟର୍ଣ୍ଣ ଦେଇଛି କେତେ? 1,28,248%, ଯେଉଁଟାକି ଆମେ ଗୋଟେ ବ୍ୟାଙ୍କରେ ପଇସା ରଖିଲେ ଆମକୁ 100% ପାଇବା ପାଇଁ 10 ବର୍ଷ ଅପେକ୍ଷା କରିବାକୁ ପଡ଼େ। ତ ଆପଣ ଦେଖନ୍ତୁ, ଯେଉଁଟାକି ଇଏ ଦେଇଛି, ମାନେ ଆପଣ 2002ରୁ 2022, ମାନେ 20 ବର୍ଷ ଭିତରେ ଦେଇଛି କେତେ? 1 ଲକ୍ଷ ପରସେଣ୍ଟ, 1,28,248%। ତ ମୋତେ ଲାଗୁଛି ବୋଧେ ଦୁନିଆର ସବୁଠାରୁ ହାଏଷ୍ଟ ପରସେଣ୍ଟ ବୋଧେ। ଆଉ କେହି ବୋଧେ ପୃଥିବୀ ପୃଷ୍ଠରେ ଏତେ ହାଇ ରିଟର୍ଣ୍ଣ କେହି ଦେବେ ନାହିଁ। ଆପଣ ଦେଖନ୍ତୁ ଭଲ ଭାବେ। ଯଦି ଆମେ ଦେଖିବା, ୟାର ଷ୍ଟାର୍ଟିଂ ଡେଟ୍ ହେଉଛି, ଆପଣ ଦେଖନ୍ତୁ, ଷ୍ଟାର୍ଟ ହେଇଛି କେତେ? 26 ଜୁଲାଇ 2002 ମସିହାରେ ଥିଲା। କେତେ ଟଙ୍କା? 5 ଟଙ୍କା। ତ ଆପଣ ଦେଖୁଥିବେ ସ୍କ୍ରିନ୍ ଉପରେ, 26 ଜୁଲାଇ 2002ରେ ଥିଲା 5 ଟଙ୍କା। ତ ଆଜି ତାର ପ୍ରାଇସ୍ ଅଛି ଆପଣ କେତେ ଦେଖନ୍ତୁ, 7372 ଟଙ୍କା। ଆମେ ଯଦି CAGR calculator ମାରିବା, ତ 5 ଟଙ୍କାରୁ 7372 ଟଙ୍କା ଟୋଟାଲ୍ ହେଉଛି କେତେ ହେଉଛି? 1,28,248%, ମାନେ ସବୁଠାରୁ ହାଏଷ୍ଟ ପରସେଣ୍ଟ। ଆପଣ ଦେଖୁଥିବେ, ସେୟାର ହେଉଛି ବାଜାଜ ଫାଇନାନ୍ସ। ଆପଣ ଇନଭେଷ୍ଟ ଯଦି କରୁଛନ୍ତି ଆଜି 7322 ଟଙ୍କା, ଠିକ୍ 10 ବର୍ଷ ପରେ 6980, 900% ପାଇବେ। ଯଦି ଆମେ କାଲକୁଲେଟର ମାରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଜି ଯଦି ଆପଣ 7000 ଟଙ୍କା ଇନଭେଷ୍ଟ କରୁଛନ୍ତି ଇନ୍ ବାଜାଜ ଫାଇନାନ୍ସ ସେୟାରରେ, ତ ଗୋଟା ପ୍ରାଇସ୍ ଅଛି 7000 ଟଙ୍କା। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି CAGR calculator ଖୋଲିଛି ମୁଁ ବର୍ତ୍ତମାନ। ପ୍ରିନ୍ସିପାଲ୍ ମାରୁଛି 7000, ତ 7390 ଟଙ୍କା ମୁଁ ମାରୁଛି। ତ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖିବା, 6900%। ତ 10 ଇୟର୍ସ ପାଇଁ ଆମେ ରଖୁଛନ୍ତି। ତ କାଲକୁଲେସନ୍ ମାରିବା। ତ ଦେଖନ୍ତୁ, ଯଦି 7000 ଟଙ୍କା ଆପଣ ରଖୁଛନ୍ତି, ଆପଣ ପାଇବେ କେତେ? 5,17,300 ଟଙ୍କା 10 ବର୍ଷ ପରେ। ଯଦି ଆପଣ ଏଇ, କାହିଁକି ନା ଗତ 20 ବର୍ଷ ହେଲା ସେ ସେଇଭଳି ରିଟର୍ଣ୍ଣ ଦେଇକି ଆସିଛି। ଆଉ ଆପଣ ତ ଜାଣିଛନ୍ତି, ବାଜାଜ ଫାଇନାନ୍ସ ହେଉଛି ଘର ଘରକା, ମାନେ ଆପଣଙ୍କୁ ମୋବାଇଲ ଯୋଗାଉଛି ଫାଇନାନ୍ସରେ, ଆଉ ପଇସା ବି ଦେଉଛି ଫାଇନାନ୍ସରେ ବି, ଟିଭି ଦେଉଛି, ଫ୍ରିଜ୍ ଦେଉଛି, ବହୁତ ସାରା। ଅଲ୍ ଇଣ୍ଡିଆର ଯଦି ଚିନ୍ତା କରିବେ, ମ୍ୟାକ୍ସିମମ୍ ଲୋକ ବାଜାଜ ଫାଇନାନ୍ସଠୁ ବେନିଫିଟ୍ ପାଉଛନ୍ତି। ତ ଦେଖନ୍ତୁ, ଯଦି ଆପଣ 7390 ଟଙ୍କା ଆଜି ରଖୁଛନ୍ତି, ତ ତାହେଲେ 10 ବର୍ଷ ପରେ ପାଇବେ 5 ଲକ୍ଷ। ଯଦି 14,000 ରଖୁଛନ୍ତି, ତ 10 ଲାକ୍ସ ପାଇବେ। ତ ଏଇଟା ହେଉଛି ତାର ମାନେ invest, the power of invest. ତ ତାପରେ ଦେଖନ୍ତୁ, ତା ସହିତ ଗୋଟେ ମାନେ ଆପଣଙ୍କର ଇଏ ଦରକାର, ପେସେନ୍ସ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଯେତେବେଳେ ଇଏ ପ୍ରଥମେ 5 ଟଙ୍କା ଥିଲା, ତ ଧୀରେ ଧୀରେ ଆପଣ ଦେଖନ୍ତୁ, ଧୀରେ ଧୀରେ ବଢ଼ି ବଢ଼ିକି ଯାଇଛି। ତ ଆପଣ ଦେଖନ୍ତୁ, 2004ରେ ଇଏ 9 ଟଙ୍କା ହେଇଛି। ତ ତାପରେ ଧୀରେ ଧୀରେ ପୁଣି 43 ଟଙ୍କା ହେଇଛି 2007ରେ। ଆପଣ ଦେଖନ୍ତୁ, 2008 କଥା ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା। 8ରେ ଦେଖନ୍ତୁ, 8ରେ ଦେଖନ୍ତୁ, ଏଇଠି ଥିଲା କେତେ ଟଙ୍କା? 5 ଟଙ୍କା ଥିଲା। ତ 2008ରେ କେତେ ହେଲା ଦେଖନ୍ତୁ, 2009 ମସିହାରେ 7 ଟଙ୍କା ହେଇଛି ଇଏ। ଦେଖନ୍ତୁ, 2004ରେ ବି ବଢ଼ିଛି, 40 ଟଙ୍କାକୁ ଯାଇଛି, ପୁଣି 7 ଟଙ୍କାକୁ ଆଇଛି, ପୁଣି ବଢ଼ିଛି। ତ ଏମିତି ବଢ଼ି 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 ଦିନେ ଇଏ ଆସିକି ପହଞ୍ଚିଛି କେତେ? 7300 ମାନେ 72ରେ। ଯଦି ଆପଣ ଆଜି 10,000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ 10 ବର୍ଷ ପରେ, ତାହେଲେ ଯଦି ଆପଣ 7372 ଇନଭେଷ୍ଟ କରୁଛନ୍ତି, 10 ବର୍ଷ ପରେ 5 ଲକ୍ଷରୁ ଅଧିକ ଟଙ୍କା ପାଇବେ। ଯଦି 14,000 ଇନଭେଷ୍ଟ କରୁଛନ୍ତି, ତାହେଲେ 10 ଲାକ୍ସରୁ ଅଧିକ ପାଇବେ। ଯଦି ଆମେ ଆଜି 7000 କି 14,000କୁ ନେଇକି ଗୋଟେ ବ୍ୟାଙ୍କରେ ଫିକ୍ସ ମାରିବା, ଡିପୋଜିଟ୍ କରିବା, ତାହେଲେ ସେଇଟା 10 ବର୍ଷ ପରେ ସେଇଟା ଡବଲ୍ ହେବ, ଅର୍ଥାତ୍ 14,000ଟା 28,000 ଟଙ୍କା ହେବ। କିନ୍ତୁ ଯଦି ଆମେ ୟାର ହେଉଛି ମାର୍କେଟ କ୍ୟାପିଟାଲ ବି ବହୁତ ବଡ଼ କମ୍ପାନୀ, 4.45 ଲାଖ କରୋଡ଼। ତ ବହୁତ ବଡ଼ କମ୍ପାନୀ। ଦେଖନ୍ତୁ, ଆଜିର ୟାର ଓପନ୍ ହେଉଛି 7400, ଆଜି ହାଇ ଅଛି। ମାର୍କେଟ ସବୁବେଳେ ଲୋ ହେବ, ହାଇ ହେବ। ତ ଯଦି ଆମେ ଲଙ୍ଗ୍ ଟର୍ମ ପାଇଁ ରଖୁଛନ୍ତି, ଯଦି ଇନଭେଷ୍ଟ ଆମେ କରୁଛନ୍ତି, ତ ଯଦି ଇନଭେଷ୍ଟର ଆମେ ହେଉଛନ୍ତି, ତ ନିଶ୍ଚିତ ଆମେ ଗୋଟେ ବହୁତ ବଡ଼ ବେନିଫିଟ୍ ପାଇବା। ଧନ୍ୟବାଦ। ଯଦି ଆପଣ ଚାହୁଁଛନ୍ତି ଇନଭେଷ୍ଟ କରିବାକୁ, ଆମ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଛି, ଆପଣଙ୍କର ଜିରୋଧା ଅଛି, ଆପଣଙ୍କର ଅପଷ୍ଟକ୍ ଅଛି, ଆପଣ ସିଧାସଳଖ ଆକାଉଣ୍ଟ ଖୋଲିକି ମଧ୍ୟ ଇନଭେଷ୍ଟ କରିପାରିବେ। ଧନ୍ୟବାଦ।